ହ୍ୟାଲୋ, ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା କେମିଷ୍ଟ୍ରି, ଯେଉଁଟାକି +2 ଫାର୍ଷ୍ଟ ଇୟର୍ କେମିଷ୍ଟ୍ରି। ଏଇଟା ଆମର +2 ଫାର୍ଷ୍ଟ ଇୟର୍ ସିଲାବସ୍ ଅନୁସାରେ +2 ସିଲାବସ୍। ଆମର ଫାର୍ଷ୍ଟ ଚାପ୍ଟର ଯେଉଁଟା ଅଛି, some basic concepts of chemistry। ଏଇଟା ପଢ଼ିବା ଆଗରୁ ଆମେ ଫାଷ୍ଟ ଜାଣିବା ଦରକାର କେମିଷ୍ଟ୍ରି କ'ଣ। Chemistry is nothing କହିବାକୁ ଗଲେ, chemistry is everything। Chemistry କ'ଣ ଫାଷ୍ଟ ଜାଣିବା, ତା'ର ବ୍ରାଞ୍ଚ କ'ଣ, ସେଇଟା ଆମକୁ ଜାଣିବାକୁ ପଡ଼ିବ। କେମିଷ୍ଟ୍ରି ହେଉଛି ଗୋଟେ ଷ୍ଟଡ଼ି। କେମିଷ୍ଟ୍ରି କ'ଣ? It deals with the study of the position, structure and properties of matter along with changes involvement in matter। ଗୋଟେ ମ୍ୟାଟର୍ର, ମ୍ୟାଟର୍ ହଉ, ଗୋଟେ ମ୍ୟାଟର୍ର ଏକ୍ଜିଷ୍ଟାନ୍ସ, ତା ଷ୍ଟ୍ରକ୍ଚର୍, ତା ପ୍ରପର୍ଟିଜ୍, ତା ଚେଞ୍ଜେସ୍, ଏଗୁଡ଼ା ସବୁ ପଢ଼ିବାକୁ ହେଉଛି ଆମର କ'ଣ କୁହନ୍ତି କେମିଷ୍ଟ୍ରି। ମ୍ୟାଟର୍, ଆମ ଚାରିପଟେ ଯାହା ବି ଅଛି ଆମେ ତାକୁ ମ୍ୟାଟର୍ କହୁ। ଆମ ମ୍ୟାଟର୍ ମାନେ ସବୁକିଛି ତ ଆମର କେମିଷ୍ଟ୍ରିରେ ହିଁ ଇନଭଲ୍ଭ। ଆମେ ଖାଇବା, ପଢ଼ିବା, ତା ଆପ୍ଲିକେସନ୍ସ ପଢ଼ିଲେ ଆମେ ଜାଣିବା ଯେ କେମିଷ୍ଟ୍ରି ସବୁ ଜାଗାରେ କ'ଣ କ'ଣ ଦରକାର ହେଉଛି। କିନ୍ତୁ ଆମେ ସିମ୍ପଲି କହିପାରିବା, it deals with the study of a matter, its existence, ତା ଷ୍ଟ୍ରକ୍ଚର୍ କ'ଣ, ତା ପ୍ରପର୍ଟିଜ୍ କ'ଣ, କ'ଣ କ'ଣ ଚେଞ୍ଜେସ୍ ହୁଏ, ସେଇଗୁଡ଼ା ସବୁ ପଢ଼ିବାକୁ କେମିଷ୍ଟ୍ରି। ସପୋଜ୍ ଆମେ ଗୋଟେ ଧରିବା, ମାନେ ଯେତେବେଳେ ଆମେ ବ୍ରାଞ୍ଚ ସବୁ ପଢ଼ିବା, କେମିଷ୍ଟ୍ରି ବ୍ରାଞ୍ଚ, ଇଣ୍ଡଷ୍ଟ୍ରିରେ କ'ଣ ଦରକାର ହେଉଛି, ମେଡ଼ିସିନରେ କ'ଣ ଦରକାର ହେଉଛି, ଆପଣ ଯୁଆଡ଼େ ବି ଦେଖିବେ କେମିଷ୍ଟ୍ରି ହିଁ ୟୁଜ୍ ହେଇଥିବ ସବୁଆଡ଼େ କେମିଷ୍ଟ୍ରି। ସପୋଜ୍ ଆମେ ଆଟମୋସ୍ଫିୟରରେ ଦେଖିବେ, ଆମେ ଶୁଣିଛନ୍ତି ହାଇଡ୍ରୋଜେନ୍ କ'ଣ, ନାଇଟ୍ରୋଜେନ୍, ଏଗୁଡ଼ାର କ'ଣ, କେଉଁଠୁ ଆସିଛି, ଏଇଟା କେମିତି, ଏହାର ପ୍ରପର୍ଟିଜ୍ କ'ଣ, ତାଙ୍କ ଷ୍ଟ୍ରକ୍ଚର୍ କ'ଣ, ସବୁ ପଢ଼ିବାକୁ ହେଉଛି କେମିଷ୍ଟ୍ରି। ସେମିତି କେମିଷ୍ଟ୍ରି ଆମର ତିନି ମାନେ divided into three parts। Three ପାର୍ଟସରେ chemistry ସେମିତି ବହୁତ ବ୍ରାଞ୍ଚ ଅଛି। ଆମେ ମାନେ ଗୋଟେ ଫିଜିକାଲ୍ କେମିଷ୍ଟ୍ରି ପଢ଼ିବା, ଫିଜିକାଲ୍, ଆଉ ଗୋଟେ ଇନଅର୍ଗାନିକ୍, ଆଉ ଗୋଟେ ଅର୍ଗାନିକ୍। ତାର ବହୁତ ସାରା ଆପ୍ଲିକେସନ୍ ଅଛି, ଯେଉଁଟା ଇଣ୍ଡଷ୍ଟ୍ରି ଅଛି, ଏଗ୍ରିକଲଚର୍ ଅଛି, ସେଇଟା ଆମେ ଧୀରେ ଧୀରେ ପଢ଼ିବା। କ'ଣ ସେଇଟା ଆମର ଆମେ ଫାଷ୍ଟ ପଢ଼ିବା ଫିଜିକାଲ୍ ଇନଅର୍ଗାନିକ୍। ଫାଷ୍ଟ ଜାଣିବା ଯେ ଇନଅର୍ଗାନିକ୍ କେମିଷ୍ଟ୍ରିଟା କ'ଣ। ସେଇଟା ହେଉଛି କ'ଣ? It deals with the study of all elements and their compounds except covalently bonded compound of carbon। ଏଇଟା ହେଉଛି ଆମେ ପଢ଼ିବା ସବୁ ଏଲିମେଣ୍ଟ ହେଲା, ଷ୍ଟଡି ଅଫ୍ ଇନଅର୍ଗାନିକ୍ ହେଲା study of all elements except କାହା ଦ୍ୱାରା? କୋଭାଲେଣ୍ଟଲି ବଣ୍ଡେଡ଼। ଏଇଟା ପଢ଼ିବା ଧୀରେ ଧୀରେ, କ'ଣ କୋଭାଲେଣ୍ଟ, କ'ଣ ନୁହେଁ। Covalently bonded with carbon and its compound, ସେଇଟା ହେଲା ଆମର ଇନଅର୍ଗାନିକ୍। ଅର୍ଗାନିକ୍ ହେଲା ସବୁ ହାଇଡ୍ରୋକାର୍ବନ୍ସ ପଢ଼ିବା, ହାଇଡ୍ରୋକାର୍ବନ୍ କମ୍ପାଉଣ୍ଡ ସବୁ ପଢ଼ିବା। ଅର୍ଗାନିକ୍ ପଢ଼ିଲା ବେଳେ ଆମେ ଡିଟେଲ୍ସରେ ବୁଝିବା ଅର୍ଗାନିକ୍ଟା କ'ଣ, ଇନଅର୍ଗାନିକ୍ କ'ଣ। ତାପରେ ଯେହେତୁ ଆମେ ଫାଷ୍ଟ ଫିଜିକାଲରୁ ହିଁ ଷ୍ଟାର୍ଟ କରିବା, ଫିଜିକାଲର କ'ଣ ମାନେ ସେ ଗୋଟେ ମାନେ it deals with the fundamental principles governing various chemical phenomenon। ତାର କେମିକାଲ ଫେନୋମେନନ୍ କ'ଣ ସବୁ, ମାନେ ଗୋଟେ ସପୋଜ୍ ଗୋଟେ ହାଇଡ୍ରୋଜେନ୍ ପଢ଼ିବା, ହିଲିୟମ୍ ନିଅନ୍ ପଢ଼ିଲେ ହିଲିୟମ୍ ପଢ଼ିବେ, ଯାହା ବି ଆମେ ଯାହା ବି ପଢ଼ିବା, ତାର କ'ଣ ଆମେ ଦେଖିବା, ତାର କେମିକାଲି କ'ଣ ସେ ଇନଭଲଭମେଣ୍ଟ ହେଉଛି। ସେଇଭଳି ଆମର ବ୍ରାଞ୍ଚେସ୍ ଅଫ୍ କେମିଷ୍ଟ୍ରି ହେଲେ କ'ଣ, ଗୋଟେ ଇନଅର୍ଗାନିକ୍ ଅଛି, ଅର୍ଗାନିକ୍ ଅଛି, ଫିଜିକାଲ୍ ଅଛି, ଆନାଲିଟିକାଲ୍, ଇଣ୍ଡଷ୍ଟ୍ରିଆଲ୍, ବାୟୋକେମିଷ୍ଟ୍ରି ଶୁଣିଥିବେ, ଆଉ ଗୋଟେ ନ୍ୟୁକ୍ଲିୟର କେମିଷ୍ଟ୍ରି, ପଲିମର କେମିଷ୍ଟ୍ରି। ଧୀରେ ଧୀରେ ଆମେ ଯେତେବେଳେ ସବୁ ସିଲାବସ୍ଟାକୁ କଭର୍ କରିବା, ତା ଭିତରେ ସବୁ ଆମେ ଜାଣିପାରିଥିବା କ'ଣ ଇନଅର୍ଗାନିକ୍ କେମିଷ୍ଟ୍ରି, ତା'ର ୟୁଜ୍ କ'ଣ, ଅର୍ଗାନିକ୍ କେମିଷ୍ଟ୍ରିର ତା'ର ୟୁଜ୍ କ'ଣ, ଫିଜିକାଲ୍ କ'ଣ, ଆନାଲିଟିକାଲ୍ କ'ଣ, ଇଣ୍ଡଷ୍ଟ୍ରିରେ କ'ଣ ଆମର କେମିଷ୍ଟ୍ରି ଦରକାର ହେଉଛି, ବାୟୋକେମିଷ୍ଟ୍ରିଟା କ'ଣ, ଏଗୁଡ଼ା ମାନେ ଆମେ ସମସ୍ତେ ଶୁଣିଛନ୍ତି, କିନ୍ତୁ ତାହାର କ'ଣ ଆପ୍ଲିକେସନ୍, କେମିଷ୍ଟ୍ରିରେ କ'ଣ ତାର ସବୁ ୟୁଜ୍ ହେଉଛି, ସେଇଟା ଆମେ ଧୀରେ ଧୀରେ ପଢ଼ିବା। ତାପରେ ଆସୁଛି importance contribution of chemistry। Chemistry କେଉଁ କେଉଁ ଜାଗାରେ ଦରକାର ହେଉଛି ଆମେ ଜାଣିଛନ୍ତି। ଫୁଡ଼୍ ଷ୍ଟଫ୍ରେ ଫାଷ୍ଟ ଗୋଟେ ଜାଣିବା, ଇନ୍ ଫୁଡ଼୍ ଷ୍ଟଫ୍, ଏଇଟା ହେଉଛି କେମିଷ୍ଟ୍ରିର ଇମ୍ପୋର୍ଟାନ୍ସ। କେମିଷ୍ଟ୍ରି ଏ କେଉଁ କେଉଁ କ୍ଷେତ୍ରରେ କେତେ କଣ୍ଟ୍ରିବ୍ୟୁସନ୍, କେମିଷ୍ଟ୍ରିର ଇମ୍ପୋର୍ଟାନ୍ସ ଜାଣିବା। ଫୁଡ଼୍ ଷ୍ଟଫ୍ରେ କ'ଣ ଦରକାର ହେଉଛି ଆମର, କ'ଣ ଫୁଡ଼୍ ଷ୍ଟଫ୍ରେ ଦରକାର ହୁଏ?
ଜାଣିଛନ୍ତି, ଯେତେବେଳେ ଆମର ମାନେ କିଛି ବି ଆଜିକାଲି ଖାଇବା ବନା ହେଉଛି, ମାନେ ଧର ଗୋଟେ ମାଲନ୍ୟୁଟ୍ରିସନ୍ ପ୍ରୋବ୍ଲେମ୍ ଅଛି, ତାକୁ ଆମେ କେମିତି ସଲ୍ୟୁସନ୍ କରିବା, ତା ଦେହରେ କ'ଣ ସପ୍ଲିମେଣ୍ଟ ଦେବା। ଆଜିକାଲି ତ ଏଇଟା ସମସ୍ତେ ଜାଣିଛନ୍ତି, ଫୁଡ଼୍ ଷ୍ଟଫ୍ରେ କେମିଷ୍ଟ୍ରିର ବହୁତ ହି ଆପ୍ଲିକେସନ୍ ଅଛି। ଆମର କେମିକାଲ୍ ଫର୍ଟିଲାଇଜର୍ ହେଉ, ପେଷ୍ଟିସାଇଡ଼୍ ହେଉ, ସେଇଟା ଦେଲେ ଆମର ଯେମିତି କ୍ରପ୍ ଗ୍ରୋ ହେଉଛି। ଆଉ ମାଲନ୍ୟୁଟ୍ରିସନ୍ ପ୍ରୋବ୍ଲେମ୍ ହେଲେ ଡାଏଟ୍ କ'ଣ, ଡାଏଟ୍ରେ କ'ଣ କ'ଣ ନେଲେ କ'ଣ ହେବ, ସପ୍ଲିମେଣ୍ଟ, ସେଗୁଡ଼ା ସବୁ ଅଲ୍ ଇନଭଲ୍ଭ ଇନ୍ କେମିଷ୍ଟ୍ରି। ତାପରେ ହାଉସ୍ରେ ବି ଆମେ ଜାଣିଛନ୍ତି। ତାପରେ ସେକେଣ୍ଡ ହେଲା ହାଉସ୍ରେ କ'ଣ ତା'ର ଇନଭଲଭମେଣ୍ଟ ଅଛି। ହାଉସ୍ରେ ବି ଜାଣିଛନ୍ତି, ସିମେଣ୍ଟ ହେଲା, ପ୍ଲାଷ୍ଟର ପ୍ୟାରିସ୍ ହେଲା, କଲର୍ସ ହେଲା, ସବୁ କେମିଷ୍ଟ୍ରି, ମାନେ ସେଇ କେମିକାଲ୍ ରିଆକ୍ସନ୍, ମାନେ ଏଲିମେଣ୍ଟର କେମିକାଲ୍ ରିଆକ୍ସନ୍ ହେଉ, କମ୍ପାଉଣ୍ଡର କେମିକାଲ୍ ରିଆକ୍ସନ୍, ସବୁ ସେଇଠୁ ହିଁ ଆସିଛି। ତାପରେ ମେଡ଼ିସିନରେ ତ ଏଇଟା ସମସ୍ତେ ଆମେ ଜାଣିଛନ୍ତି, ମେଡ଼ିସିନରେ ବି କେମିଷ୍ଟ୍ରିର ଦରକାର ହେଉଛି, ଇଣ୍ଡଷ୍ଟ୍ରିରେ ବି ଦରକାର ହେଉଛି। ଫାଇବର୍ ହେଲା, ଇଏ ଇଣ୍ଡଷ୍ଟ୍ରିଆଲ୍ କେମିଷ୍ଟ୍ରି, ଫାଇବର୍ ହେଲା, ଫର୍ଟିଲାଇଜର୍ ହେଲା, ଷ୍ଟିଲ୍ ହେଲା। ତାପରେ ୱାରଫେୟାର ହେଲା, ୱାରଫେୟାରଟା ଆମର କ'ଣ? ଏଇ ଯେଉଁ ଧର ପଏଜନ୍, ଆଟମ୍ ବମ୍, ଏଗୁଡ଼ା ସବୁ ମାନେ ଧୀରେ ଧୀରେ ଯେତେବେଳେ ପଢ଼ିବା ଆମେ ଜାଣିଦେବା କ'ଣ କ'ଣ ତା'ର ଆପ୍ଲିକେସନ୍ସ ଅଛି। ଆଉ ପଲ୍ୟୁସନ୍ କଣ୍ଟ୍ରୋଲରେ ବି ଆମର କେମିଷ୍ଟ୍ରି କ'ଣ ଦରକାର ହେଉଛି। ଏଇଟା ଖାଲି ବେସିକ୍ ନଲେଜ୍ ଜାଣିବା ପାଇଁ। ଏକ୍ଜାମ୍ରେ କ'ଣ ଆସିବ କ'ଣ, ଆମେ ଧୀରେ ଧୀରେ ପଢ଼ିବା। ଫାଷ୍ଟ ଆମେ ଜାଣିଲେ ବେସିକ୍ କ'ଣ କେମିଷ୍ଟ୍ରିଟା କ'ଣ, ଗୋଟେ ମ୍ୟାଟର୍ ଏକ୍ଜିଷ୍ଟାନ୍ସ, ଷ୍ଟ୍ରକ୍ଚର୍, ପ୍ରପର୍ଟିଜ୍, ତା ଚେଞ୍ଜେସ୍ ବିଷୟରେ ପଢ଼ିବାଟା ହିଁ ହେଲା କେମିଷ୍ଟ୍ରି। ଆମେ ଜାଣିଛନ୍ତି କେମିଷ୍ଟ୍ରିର ଭ୍ୟାରିୟସ୍ ବ୍ରାଞ୍ଚେସ୍ ଅଛି, ଫିଜିକାଲ୍, ଇନଅର୍ଗାନିକ୍, ଅର୍ଗାନିକ୍, ଇଣ୍ଡଷ୍ଟ୍ରିଆଲିଷ୍ଟ ଆଉ analytical, nuclear chemistry, polymer chemistry. ଆମେ ଧୀରେ ଧୀରେ ପଢ଼ିଲେ ସେଗୁଡ଼ା ଜାଣିବା। ଆଉ କେମିଷ୍ଟ୍ରିର ବହୁତ ଆପ୍ଲିକେସନ୍ସ ଅଛି, ଯେଉଁଟା ଫୁଡ଼୍ ଷ୍ଟଫ୍ରେ, ହାଉସିଂରେ, ମେଡ଼ିସିନ୍, ୱାରଫେୟାର, ପଲ୍ୟୁସନ୍ କଣ୍ଟ୍ରୋଲ୍ ସବୁଥିରେ କେତେ ଅଛି। ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ୟୁନିଟ୍ସ ସବୁ କ'ଣ, କେମିଷ୍ଟ୍ରିର ୟୁନିଟ୍ ସବୁ କ'ଣ, ସିମ୍ବଲ୍ କ'ଣ। ମୁଁ ଧୀରେ ଧୀରେ ଆପଣମାନଙ୍କୁ ସବୁ ଜିନିଷ କ୍ଲିୟର୍ କରିବି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.